ଏକାଥରେ ବହି। ମୁନି ଋଷି ମାନେ ସବୁ ବସିଛନ୍ତି। ବେଦ ବାଚସ୍ପତି ତାଙ୍କର ଗୁରୁଦେବ ହେଉଛନ୍ତି ରାକ୍ଷସ ମାନଙ୍କର ରାଜା, ସେ ହେଉଛନ୍ତି ମୁନି ଶୁକ୍ରାଚାର୍ଯ୍ୟ। ମୁନି ଶୁକ୍ରାଚାର୍ଯ୍ୟ ବସିଛନ୍ତି, ତାଙ୍କର ଶିଷ୍ୟମାନେ ପାଖରେ ବଗ ଅନେଇଲା ଭଳିଆ ଅନେଇକି ବସିଛନ୍ତି। ଋଷିଙ୍କର ପଦବନ୍ଦନା କରୁଛନ୍ତି। କେମିତି ପଦବନ୍ଦନା କରୁଛନ୍ତି? ଘେନ ଘେନ ହେ। ସବୁ ଶିଷ୍ୟମାନେ କହୁଛନ୍ତି, ଗୁରୁ ମୋର ଜଳାଳ, ଗୁରୁ ମୋର ଜଳାଳ, ଘେନ ଘେନ, ଗୁରୁ ମୋର ଜଳାଳ, ଗୁରୁ ମୋର ଜଳାଳ, ଘେନ ଘେନ, ଘରେ ରହୁ ନାହିଁ ଭ୍ରମିତ ମନ, ଘରେ ରହୁ ନାହିଁ ଭ୍ରମିତ ମନ, ଅମନରେ କି ମୁଁ, ଅମନରେ କି ମୁଁ, ଅମନରେ କି ମୁଁ, ଅମନରେ କି ମୁଁ, ଅମନରେ କି ମୁଁ କରିଛି ଧ୍ୟାନ, ଘେନ ଘେନ, ଗୁରୁ ମୋର ଜଳାଳ, ଗୁରୁ ମୋର ଜଳାଳ। ଶୁଭମ ନା ଶୁଭମ, ଶୁଭମ।
ମୋହିତ, ମୋହିତ।
ମହି। ଆଉ ଶୁଭମ କୁଆଡେ ଗଲା ଆଜି?
ଶୁଭମ ସାର୍ ଝାଡା ଫେରି ପଳେଇ।
ହଉ ଯାବା, ଭଲ ପାଠ ପଢିବୁ, ବଡ ମଣିଷଟିଏ ହେବୁ, ବଡ ଚାକିରିଟିଏ କରିବୁ ଯା।
ଆସିଲୁ, ଆସିଲୁ, ଆସିଲୁ ମୋ ପାଖକୁ ଆ। ପକେଟରେ କଣ ସଫଳ ଧରିଛୁ ନାଇଁ? ହଁ, ଯା ଯା।
ଗୁରୁ ମୋର ଜଳାଳ, ଗୁରୁ ମୋର ଜଳାଳ, ଘେନ ଘେନ ଏ।
ବଜେଇବ ଟିକେ।
ବଜେଇବ, ବଜେଇବ, ହଁ ବଜେଇବ ଆଜ୍ଞା।
ଚନ୍ଦ୍ରକ ଚାରୁ ମୟୂର ଶିଖଣ୍ଡକ ମଣ୍ଡଳ ବଳୟ।
ପ୍ରଚୁର ପୁରନ୍ଦର ଧନୁରନୁ ରଞ୍ଜିତ, ଧନୁରନୁ ରଞ୍ଜିତ, ପ୍ରଚୁର ପୁରନ୍ଦର ଧନୁରନୁ ରଞ୍ଜିତ, ଦୂର ମୁଦିର ସୁବେଶ, ଦୂର ମୁଦିର ସୁବେଶ, ଚନ୍ଦ୍ରକ ଚାରୁ ମୟୂର ଶିଖଣ୍ଡକ ପୀନ ପୟୋଧାର ପରିସର ମର୍ଦନ, ପୀତ ବସନ ବନମାଳୀ। କେଳି ମାଇ କୁଣ୍ଡଳ ମଣ୍ଡିତ, ଚନ୍ଦ୍ରକ ଚାରୁ ମୟୂର ଶିଖଣ୍ଡ, ଚନ୍ଦ୍ରକ ଚାରୁ ମୟୂର, ଆରେ ମଣ୍ଡଳ ବଳହିତ କେଶ।
ପରମ ପବିତ୍ର ଅନୁଷ୍ଠାନ ରାମନବମୀ ଉପଲକ୍ଷେ ପାଲା ପରିବେଷଣ କରୁଥିବା ଦେବେନ୍ଦ୍ର ବାବୁଙ୍କର ସାହିତ୍ୟ ଚର୍ଚ୍ଚାରେ ମୁଗ୍ଧ ହୋଇ ବାଉଁଶୁରୀ ହାଇସ୍କୁଲର ପ୍ରଧାନ ଶିକ୍ଷକ ଅବସରପ୍ରାପ୍ତ ବିନୋଦ ବିହାରୀ ମହାନ୍ତ ଏବଂ ଭରତପୁର ପାଲା କମିଟିର ବର୍ତ୍ତମାନ ସଭାପତି ଅଛନ୍ତି, ସେ ମହୋଦୟ 100 ଟଙ୍କା ପୁରସ୍କୃତ କରିଛନ୍ତି। ତାହା ଗାୟକ ବାବୁ ସାଦରେ ଗ୍ରହଣ କରିବେ ବୋଲି ଆଶା।
ନୀଳାମ୍ବର ସାର୍ ଆଉ ବିନୋଦ ସାର୍ଙ୍କର ମା ଷଷ୍ଠୀ ଦେବୀ ପରମାୟୁ ବର୍ଦ୍ଧନ କରନ୍ତୁ, ବିଶାଳ 100 ବର୍ଷ ବଞ୍ଚନ୍ତୁ। ଆଉ ଆମକୁ ଏହିପରି ଯୋଉଠି ପାଲା ଗାଉଥାବୁ ଯାଇ ଆମକୁ ଉତ୍ସାହିତ କରୁଥାନ୍ତୁ। ତ ନିମନ୍ତେ ସମ୍ପୂର୍ଣ୍ଣ ସାଗରେ ବଡ଼ ଜୋରରେ ପକା ହରି। ଆଜ୍ଞା, ଗୁରୁଙ୍କର ପଦବନ୍ଦନା କରୁଛନ୍ତି ଶିଷ୍ୟମାନେ, ନାଇଁ କି? ସୁନ୍ଦର ଭାବରେ ଧର। କଣ ଡାକିଲେ? କହିଲେ ଘେନ ଘେନ ହେ ଗୁରୁ ମୋର ଜଳାଣ, ଗୁରୁ ମୋର ଜଳାଣ, ଘେନ ଘେନ ହେ ଗୁରୁ ମୋର ଜଳାଣ, ଗୁରୁ ମୋର ଜଳାଣ, ଘେନ ହେ, ଘରେ ରହୁ ନାହିଁ ଭ୍ରମିତ, ଘରେ ରହୁ, ଘରେ ରହୁ ନାହିଁ ଭ୍ରମିତ ମନ, ଘରେ ରହୁ ନାହିଁ। ଅମନରେ କି ମୁଁ, ଅମନରେ କି ମୁଁ, ଅମନରେ କି ମୁଁ କରିଛି ଧ୍ୟାନ ଘେନ। ଗୁରୁ ମୋର ଜଣା, ଗୁରୁ ମୋର ଜଣା, ଘେନ ଘେନ। ଭାରତ ଯୁଦ୍ଧରେ ଭରତିଆ ପକ୍ଷୀ ଘଣ୍ଟ ଘୋଡ଼ାଇ ରଖିଲ ଆପଣ। ଭାରତ ଯୁଦ୍ଧରେ ଭରତିଆ ପକ୍ଷୀ ବ୍ୟାଧ ମାରିଦେଇ ମୃଗୁଣୀ କି ଦେଲ, ଏ ବ୍ୟାଧ ମାରିଦେଇ ମୃଗୁଣୀ କି ଦେଲ, ବ୍ୟାଧ ମାରିଦେଇ ମୃଗୁଣୀ ଆଚମ୍ବିତେ ତାକୁ ବୈକୁଣ୍ଠେ ସ୍ଥାନ କେନ ଘେନ। ଗୁରୁ ମୋର ଚରଣ, ଗୁରୁ ମୋର ଚରଣ। ଗୁରୁ ଆଜ୍ଞା ବସିଛନ୍ତି। ରାକ୍ଷସ ମାନଙ୍କର ଗୁରୁମୁନି ଶୁକ୍ରାଚାର୍ଯ୍ୟ। ଶୁକ୍ରାଚାର୍ଯ୍ୟ ଆଜି ଡାକିଛନ୍ତି ସଭା, କାହିଁକି ନା ସିଏ ଯିବେ ସକାଳୁ ସକାଳୁ କାଲି ବଦ୍ରିକା ଆଶ୍ରମ ତପସ୍ୟା କରିବା ପାଇଁ ବଦ୍ରିକାକୁ ଯିବେ। ଲକ୍ଷ୍ମଣ ଭାଗବତ ଲେଖନ୍ତି, ଗୁରୁ ଭଗବାନ କହିଲେ, ଗୁରୁ ବସନ୍ତି ମୋର ଦେହେ, ମୋ ଠାରୁ ଗୁରୁ ଭିନ୍ନ ନୁହେଁ।
ଆଜ୍ଞା। କଣ ଲେଖିଲେ? ର
ଗୁରୁ ବସନ୍ତି ମୋର ଦେହେ, ମୋ ଠାରୁ ଗୁରୁ ଭିନ୍ନ ନୁହେଁ। ମାନେ ଭଗବାନ ଯିଏ, ଗୁରୁ ସିଏ। ନାଇଁ? ପୁଣି ଭାଗବତ କହିଲେ, 12 ବରଷ କଲେ ସେବା, ଗୁରୁ କହିଲେ କିଛି ଦେବା। ଗୁରୁ
ଆଉ ଏମିତି ବ୍ରେକ୍।
ଗୁରୁ ବସନ୍ତି ମୋର ଦେହେ, ମୋ ଠାରୁ ଗୁରୁ ଭିନ୍ନ ନୁହେଁ।
ଡେକ୍ଚି ବ୍ରେକ୍, ଡେକ୍ଚି ବ୍ରେକ୍।
ଆଚ୍ଛା ଲକ୍ଷ୍ମଣ, ଗୁରୁ କେତେ ପ୍ରକାର କିରେ?
ଆଜ୍ଞା। ଗୁରୁ ସାରେ ତିନି ଚାରି ପ୍ରକାର ଅଛନ୍ତି, କାଳିଆ, କଜଳା, ହଳଦିଆ, ନାଲିଆ।
ଅଭିରାମ ପରମହଂସ ସୁନ୍ଦର ଭାବରେ କହିଲେ, ଗୁରୁ କିଏ?
କିଏ?
ଗୁ ଯେ ଗୁଣରୁ ଅତୀତ, ରୁ ଯେ ରୂପରୁ ବର୍ଜିତ। ଗୁ ଯେ ଗୁଣରୁ ଅତୀତ, ରୁ ଯେ ରୂପରୁ। ହରିହର ବ୍ରହ୍ମା ଯାକୁ ଧ୍ୟାଉଛନ୍ତି। ହରିଙ୍କର ଗୁରୁ ଅଛି, ହରଙ୍କର ଗୁରୁ ଅଛନ୍ତି, ବ୍ରହ୍ମାଙ୍କର ବି ଗୁରୁ ଅଛନ୍ତି। ତେଣୁ ଗୁରୁଙ୍କର ସ୍ଥାନ ଆଜ୍ଞା ସ୍ୱତନ୍ତ୍ର। ହରି ଅଭିରାମ ପରମହଂସ କହିଲେ, ହରିହର ବ୍ରହ୍ମା ଯାକୁ ଧ୍ୟାଉଛନ୍ତି, ହରିହର ବ୍ରହ୍ମା ଯାକୁ ଧ୍ୟାଉଛନ୍ତି, ସେ ମରଣ କାଳରେ ଶରଣ ଏକା, ଗୁରୁପାଦ ପଦ୍ମ ନୌକା, କର୍ଣ୍ଣଧାର ସିନା ଶ୍ରୀ ଗୁରୁ ଏକା, ଗୁରୁପାଦ ପଦ୍ମ ନୌକା, ଗୁରୁପାଦ ପଦ୍ମ ନୌକା। ହରିହର ବ୍ରହ୍ମା ବି ଗୁରୁଙ୍କୁ ଭଜୁଛନ୍ତି। ତେବେ ଲକ୍ଷ୍ମଣ, ଗୁରୁ ହଉଛନ୍ତି ପାଞ୍ଚ ପ୍ରକାର।
ଆଜ୍ଞା। ପାଞ୍ଚ ପ୍ରକାର କଣ କଣ?
ବାଇଆ ବାବା ବାଇଆ ଗୀତା।
ଆଜ୍ଞା, ଗୀତାରେ କଣ କହିଲେ?
କଣ କହିଲେ? ତାର ଭାବକୁ ନେଇକିରି ଓଡିଆରେ ପଦଟିଏ ରଚନା କରାଯାଇଛି।
ଆଚ୍ଛା।
ଶୁଣୁ।
କଣ?
ଗୁରୁ ହଉଛନ୍ତି ପାଞ୍ଚ ପ୍ରକାର।
କଣ କଣ ସାରେ?
ପିତା ମାତା ଗୁରୁ ଆଉ ଦେବତା ବ୍ରାହ୍ମଣ, ଏବେ ଦେବତା ବ୍ରାହ୍ମଣ। ପିତା ମାତା ଗୁରୁ ଆଉ ଦେବତା ବ୍ରାହ୍ମଣ, ଏବେ ପିତା ମାତା ଗୁରୁ ଆଉ ଦେବତା ବ୍ରାହ୍ମଣ, ନିରନ୍ତର ସେବୁଥିବୁ ଏହି ପାଞ୍ଚ ଜଣ। ଲକ୍ଷ୍ମଣ, ଗୁରୁ ହଉଛନ୍ତି ପାଞ୍ଚ ପ୍ରକାର।
ହଁ।
କିଏ କିଏ?
କିଏ କିଏ?
ପିତା ଗୁରୁ।
ଏକ ନମ୍ବର ହେଲେ ପିତା।
ମାତା ଗୁରୁ।
ଦୁଇ ନମ୍ବର।
ଗୁରୁ ହେଲେ ଯିଏ ପାଠ ପଢଉଛନ୍ତି ଆମକୁ ବିଦ୍ୟାଳୟରେ।
ସିଏ ହେଲେ ତିନି।
ତିନି ନମ୍ବର। ତାର ଦେବତା ହଉଛନ୍ତି ଗୁରୁ।
ଚାରି।
ବ୍ରାହ୍ମଣ ହଉଛନ୍ତି ସର୍ବବର୍ଣ୍ଣର ଗୁରୁ। ଏଭଳି ଭାବରେ ଗୁରୁ ହଉଛନ୍ତି ମା ପାଞ୍ଚ ପ୍ରକାର। ଲକ୍ଷ୍ମଣ, ଏଇ ଗୁରୁ ହଉଛନ୍ତି ମୁନି ଶୁକ୍ରାଚାର୍ଯ୍ୟ।
ଆଜ୍ଞା।
ସେ ବସିଛନ୍ତି, ସମସ୍ତେ ଶିଷ୍ୟମାନେ ବଗ ଭଳିଆ ଅନେଇକି ରହିଛନ୍ତି। କଣ କହିଲେ? ଇଏ ଗୁରୁ ହର୍ତ୍ତା କର୍ତ୍ତା ଦୈବ ବିଧାତା। ପାଦ ବନ୍ଦନା ଚାଲିଛି।
ଭାଇରେ, ଗୁରୁ କାଲି ପଳେଇବେ, ସିଏ ବଦ୍ରିକାକୁ ପଳେଇବେ ତପସ୍ୟା କରିବା ପାଇଁ।
ଏ ଗୁରୁ ହର୍ତ୍ତା କର୍ତ୍ତା ଦୈବ ବିଧାତା, ଗୁରୁ ଇଷ୍ଟ ଦାତା ଶାସ୍ତ୍ରରେ କହି, ସେ ଗୁରୁ ପୟରେ ଲୟ ଦେଲେ ତୁରେ, ଇଏ ଯମ ଯନ୍ତ୍ରଣା ବାଧିବ ନାହିଁ। ଇଏ ଯମ ଯାତନା ବାଧିବ ନାହିଁ। ଇଏ ଗୁରୁ ହର୍ତ୍ତା କର୍ତ୍ତା ଦୈବ ବିଧାତା। ମୋ ଗାଇବାଟା ଆଜ୍ଞା ସ୍ୱତନ୍ତ୍ର, ଏ ସ୍ୱର ସ୍ୱତନ୍ତ୍ର। ଇଏ ଗୁରୁ ହର୍ତ୍ତା କର୍ତ୍ତା ଦୈବ ବିଧାତା, ଗୁରୁ ଇଷ୍ଟଦାତା ଶାସ୍ତ୍ରରେ କହି, ସେ ଗୁରୁ ପୟରେ ଲୟ ଦେଲେ ତୁରେ, ଇଏ ଯମ ଯାତନା ବାଧିବ ନାହିଁ। ବାଇ ମନରେ, ବାଇ ମନରେ,
ମନରେ ଭାଇ ମନରେ ଭାଇ ମନରେ।
ଦିନ ଯାଉଛି ବହି, ଦିନ ବାଇ ମନରେ, ଦିନ ଯାଉଛି ବହି, ଦିନ ଯାଉଛି ବାଇ ମନରେ। ସେ ହଉଛନ୍ତି ଗୁରୁ, ସେ ହଉଛନ୍ତି ଗୁରୁ ପରମ ବ୍ରହ୍ମ। ଏ ଗୁରୁ କିଏ? ବସିଛନ୍ତି ମୁନି ଶୁକ୍ରାଚାର୍ଯ୍ୟ। କହିଲେ, ଶୁଣ।
କୁହନ୍ତୁ ସାରେ।
କାଲି ପ୍ରଭାତରୁ ମୁଁ ଯିବି ବଦ୍ରିକା ତପସ୍ୟା କରିବା ପାଇଁ।
ହଉ। ବଦ୍ରିକା। ଆଜ୍ଞା।
ସଂସାର ସାଗରୁ ତରିବାକୁ ଗୁରୁ, ସଂସାର ସାଗରୁ ତରିବାକୁ ଗୁରୁ, ପୟରକୁ ଦିନେ ଚିହ୍ନିଲୁ ନାହିଁ ବାଇ ମନରେ, ଦିନ ଯାଉଛି ବହି, ଦିନ ଯାଉଛି ବହି, ଦିନ ଯାଉଛି ବହି ବାଇ ମନରେ। ଯାଅ, ସହଚରୀ ମାନଙ୍କୁ କୁହ, ମୋର ଏକମାତ୍ର କନ୍ୟା, ତାର ମା ନାହିଁ। ମା ମାନେ ଶୁଣ, ଶୁକ୍ରାଚାର୍ଯ୍ୟଙ୍କର ଗୋଟେ ବୋଲି ଝିଅ, ନାଁଟା ତାର ପୁଲମା।
ଇଏ ଶୁକ୍ରାଚାର୍ଯ୍ୟଙ୍କର ଗୋଟେ ଝିଅ ଥିଲା, ନାଁଟା ତାର ଫୁଲ ଫୁଲମା।
ନାଇଁ ଲୋ।
ପୁଲମା। ଇଏ ପୁଲମାକୁ ଡାକ, ତାର ଦାୟିତ୍ୱ ତୁମ ହସ୍ତରେ ଅର୍ପଣ କରି ମୁଁ ପ୍ରଭାତରୁ ବଦ୍ରିକା ଯିବି। ପରିଚାରୀ ବର୍ଗ ଆଚରିଲେ ମାର୍ଗ, ପରିଚାରୀ ବର୍ଗ ଆଚରିଲେ ମାର୍ଗ, ମାର୍ଜନା ସିଧି ବେଗ କରି, ମାର୍ଜନା ସିଧି ବେଗ କରି, ଶିଳ୍ପ କଳ୍ପନାରେ କୋମଳ କୋମଳ ଦଳ ବହଳ କରି ପାରି, ତାହା ଉପରେ, ତାହା ଉପରେ, ତାହା ଉପରେ କେତକୀ ଗର୍ଭସ୍ଥ ରଜକୁ, ତାହା ଉପରେ, ତାହା ଉପରେ କେତକୀ ଗର୍ଭସ୍ଥ ରଜକୁ, ତାହା ଉପରେ। ଆଜ୍ଞା, ମାର୍ଜନା ସିଧି ବେଗ କରି ବାଟକୁ ଝାଡୁ ମାରି ଦିଆଯାଉଛି ନାଇଁ? ତାପରେ ପଦ୍ମ ଫୁଲ ବିଛେଇ ଦିଆଯାଉଛି। ପଦ୍ମ ଫୁଲ ଉପରେ କେତକୀ ଫୁଲର ରଜକୁ ବିଛେଇ ଦିଆଗଲା।
ତା ଉପରେ ଚାଲି ଚାଲି ଆସିବେ କିଏ? ଶୁକ୍ରାଚାର୍ଯ୍ୟଙ୍କର ଝିଅ ପୁଲମା। ବିଧି କି ମାତ୍ର କନକ ଦଣ୍ଡ ଛତ୍ର କେଉଁ ଶତପତ୍ର ଲୋଚନା। ଟେକିଲା ଡାକିଲା ସାବଧାନେ ଜଣେ ଛଳାମୃତ ଜିଣା ବଚନା ଗିନି ମର୍ଦଳ ଗିନି ମର୍ଦଳ ବେଣୁ ବୀଣାର ବା ଅମୃତି ଗିନି ମର୍ଦଳ ଗିନି ମର୍ଦଳ। ଟେକିଲା ଡାକିଲା ସାବଧାନେ ଜଣେ, ଟେକିଲା ଡାକିଲା ସାବଧାନେ ଛଳାମୃତ ଜିଣା ବଚନା ଗିନି ମର୍ଦଳ ବରସିଲେ ବସୁଧାରେ ସୁଧା ପୃଷନ୍ତି ଗିନି ମର୍ଦଳ ଗିନି ମର୍ଦଳ ବେଣୁ ବୀଣାର ବା ଅମୃତି ଗିନି ମର୍ଦଳ ଗିନି ମର୍ଦଳ। ଚାହୁ ପୁଲମା ଆସିଲା, ସମସ୍ତଙ୍କୁ କହିଲେ ମୁନି ଶୁକ୍ରାଚାର୍ଯ୍ୟ,
ଆସିଲା।
ହଁ ହଁ, କଣ?
ଏ ଫୁଲ, ଇଏ ଗୁରୁଦେବ ଡାକୁଛନ୍ତି, ଆସେ, ଆଉ ଡେରି କରନା, ଆସେ ଆସେ।
ଚାଲ ଯିବା, ଚାଲ ଲୋ ସଖୀ, ଚାଲେ।
ହଁ।
ଏ ଶିଷ୍ୟଗଣ, ମୋ ଝିଅ ତମକୁ ଲାଗିଲା, ୟା ମା ତ ନାହିଁ,
ହଁ ହଁ,
ନା।
ମୁଁ ଏକା ତାର ସାହା ଆଉ ଭରସା। ମୁଁ ଯାଉଛି ବଦ୍ରିକା ପ୍ରଭାତରୁ କାଲିଠାରୁ ତପସ୍ୟା କରିବା ପାଇଁ।
ଓହୋ,
ଗୁରୁଦେବ, ଆପଣ ତପସ୍ୟା କରିବା ପାଇଁ ଯାଆନ୍ତୁ।
ହଁ,
ଆପଣ ଇଏ ଫୁଲର ତ ମା ନାହିଁ।
ପୁଲମା
ହଁ, ଫୁଲ, ମୁଁ ତାକୁ ମାନେ ଶ୍ରଦ୍ଧାରେ ଫୁଲ ବୋଲି ଡାକେ।
ଫୁଲମା
ଆଏ, ତୋ ନାଁ ତ କୁମୁଦିନୀ, ଇଏ ପୁଲମା,
ହଁ।
ଫୁଲମା।
ଦେଖିବୁ ତା ଭଲ ମଣିଷ ବୁଝିବୁ।
ହଁ, ମୁଁ ଦରକାର ହେଲେ ତା ମା ହେବି, ଦରକାର ହେଲେ ତା ବାପା ହେବି, ଦରକାର ହେଲେ ତା ନାଇଁ ନାଇଁ।
ଆଚ୍ଛା, ହଁ, ପାଟିକି ସଂଯତ।
କୁମୁଦିନୀ, ଯଦି କିଛି ଅସୁବିଧା ହୁଏ,
ହଁ।
ହଁ ହଁ,
ଏ ମୁନି ଋଷିମାନେ ସବୁ ଅଛନ୍ତି, ହେଲା,
ଆହା,
ହଁ,
ତାର ଯେମିତି କୌଣସି କିଛି ଅସୁବିଧା ନ ହୁଏ।
ନା ନା, କିଛି ଅସୁବିଧା ହବନି, ମୁଁ ଅଛି।
ନା,
ହଉ, ଠିକ ଅଛି। ପୁଲମାର ଏକମାତ୍ର କନ୍ୟା ପୁଲମାର ଦାୟିତ୍ୱ ମୁନି ଋଷିମାନଙ୍କ ଉପରେ ନ୍ୟସ୍ତ କରି ଏ ଶୁକ୍ରାଚାର୍ଯ୍ୟ ଗଲେ ବଦ୍ରିକା ତପସ୍ୟା ପାଇଁ।
ହଁ,
କିଛି ଦିନ ପରେ ଲକ୍ଷ୍ମଣ, ବସନ୍ତ ସମୟ ଆସିଛି।
ହଁ, କିଛି ଦିନ ପରେ ବସନ୍ତ ଋତୁ ଆସିଲା।
ବସନ୍ତ କେମିତି ଆସିଲା?
ସାର୍, ତା ପୂର୍ବରୁ ଗୋଟେ କଥା କୁହନ୍ତୁ, ଋତୁ କେତେ ପ୍ରକାର?
ହଁ, ଋତୁ 6
ମାସ
ମାସ 12।
ମାନେ 12 ମାସକୁ 6 ଋତୁ। ମୁଁ ଯେତେବେଳେ ପ୍ରଥମ ଶ୍ରେଣୀ ପାଠ ପଢିଲି, ବର୍ଣ୍ଣବୋଧରେ 6ଟା ଋତୁ ଥିଲା। ଆଉ ବଢି ନାହିଁ?
ନା,
ସବୁ ବଢିଲା, ଋତୁ କେମିତି ବଢିବ ନାହିଁ?
ଆରେ ଋତୁ ତ 6, ଋତୁ କଣ ବଢିବ?
ଆଜ୍ଞା ଦେଖନ୍ତୁ, ଆଗରେ ଜିଲ୍ଲା ଥିଲା 13, ଏବେ ହେଲା 30।
30।
ରାଜ୍ୟ ଥିଲା 22, ଏବେ ହେଲା 28।
ହଁ ହଁ,
29 ହେଇଥିଲା, ଗୋଟେ ପୁଣି କମେଇ ଦିଆଗଲା, 28।
ହଁ,
ରାଜ୍ୟ ବଢିଲା, ଜିଲ୍ଲା ବଢିଲା, ଲୋକ ବଢିଲେ, ମଣିଷ ବଢିଲେ, ପଞ୍ଚାୟତ ବଢିଲା, ଭୋଟର ବଢିଲେ, ସବୁ ବଢିଲା, ଋତୁ କେମିତି ବଢିବ ନାହିଁ?
ବଢିଲା, ବେଶ, ବଢିଲେ, ବଢିଲା, ହଁ, ଆଚ୍ଛା,
ଋତୁ କଣ ପେଟ୍ରୋଲ ଦର ହେଇଛି ବଢିବ?
ଆଉ ଗୋଟେ ଋତୁ ବଢିଛି ସାର୍, ଆପଣ ଜାଣିନାହାନ୍ତି।
6 ପରେ ଆଉ ଗୋଟିଏ ଋତୁ, ସେଇଟା କି ଋତୁ
7 ନମ୍ବର ଋତୁ ଅଛି, ସେଇଟା ମୁଁ ଜାଣିଛି।
କହ? କି ଋତୁ ସେ?
ହେ ପ୍ରେମ ଋତୁ ଆସିଲା ରେ, ପ୍ରେମ କର, ପ୍ରେମ କର, ପ୍ରେମ କର, ପ୍ରେମ କର, ପାଇଲା ରେ, ପ୍ରେମ କର, ପ୍ରେମ କର, ପ୍ରେମ କର।
ପ୍ରେମ ଋତୁ।
ଦେଖିଲି
ବସୁନୁ ମାଡୁଆ।
କେଉଁଝରରେ ପୋଷ୍ଟର ମରା ହେଇଥିଲା ସାର୍, ମୁଁ ଦେଖିଛି।
ସେ ଦେଖିଛି,
ସେଟା ଫିଲ୍ମଟା କିରେ?
ତୁ ଜାଣିଛୁ କିରେ?
କଣ ସେଇଟା? କି ଫିଲ୍ମର ନାଁଟା?
ପ୍ରେମ ଋତୁ ଆସିଲା।
ଫିଲ୍ମ।
ମୁଁ ତ ଭାବିଲି ଏଇଟା 7 ନମ୍ବର ଋତୁ ଆସିଲା।
ଲକ୍ଷ୍ମଣ, କାଲି ଗାଇଥିଲେ ଅମ୍ବିକା ବିଳାସ ବସନ୍ତ ବର୍ଣ୍ଣନା,
ଆଜ୍ଞା।
ହଁ ହଁ,
ଆଜି ଲେଖନ୍ତୁ ଭଞ୍ଜ।
ଭଞ୍ଜ ଲେଖିଲେ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ।
ବସନ୍ତ ଋତୁ କେମିତି ଆସିଲା? କହିଲା, ମଳୟ ଶିଖରୀ ଶିରି ଚୋରି କରି ବହିଲାଣି ମନ୍ଦ ସମୀର, ବହିଲାଣି ମନ୍ଦ ସମୀରରେ, ବହିଲାଣି ମନ୍ଦ ମନାଙ୍କ ବାସ ଚୋରାଇ ନେବଟି ବୋଲି କହିଲେଣି। କେଶରେ ହେଲାଣି ମଞ୍ଜୁ ଆରେ କେଶରେ ହେଲେଣି ମଣ୍ଡଳ। ବସନ୍ତ ଋତୁ ଆସିଲା।
ଆହା।
ପୁଲମା ସଖୀ କୁମୁଦିନୀ ପୁଲମାକୁ ଡାକିଲା, କହିଲା, ଲୋ ସଖୀ,
ଆହା।
ଆଲୋ।
ସଖୀ।
ବସନ୍ତ ଋତୁ ଆସିଲା,
ହଁ।
ଆସିଲା।
ବାପା ଆଜ୍ଞା ନାହିଁ।
ନା ନା।
ସଖୀମାନଙ୍କ ସହିତ
ହଁ।
ହଁ।
ପୁଲମା ଗଲା ଜଙ୍ଗଲକୁ।
ଏ ସଖୀଲୋ।
ଆହା।
କାମ କଣ? ସକାଳୁ ସକାଳୁ ବାହାରି ପଡ଼ିଲେ ସଖୀମାନଙ୍କ ମେଳରେ।
ହଁ।
ପୁଲମା ଯିବେ ବନକୁ।
ଏ ସଖୀ, ବାପା ତ ପଳେଇଛନ୍ତି ବଦ୍ରିକାକୁ ତପସ୍ୟା କରିବା ପାଇଁ।
ଆହା, କଣ ଲୋ? ତପସ୍ୟା ପାଇଁ ଗଲେ।
ଚାଲୁନୁ ଆମେ ଟିକେ ଜଙ୍ଗଲ ଆଡେ ବୁଲି ଆସିବା।
ଚାଲେ ଲୋ ସଖୀ, ତୁମର ତ ଅତି ପ୍ରିୟ ସଖୀ।
ହଁ। ହଁ, ମୁଁ ତୋର ଗୋଟେ ବୋଲି ସଖୀ।
ହଁ, ତୁ ନଗଲେ ଜମା ଭଲ ଲାଗେନି।
ହବ ନାଇଁ, ହବ ନାଇଁ।
ଚାଲେ।
ଚାଲ, ତୁ ଆଗରେ ଚାଲ।
ଏ ସ୍ୱଭାବେ ବସନ୍ତ ସମୟ ବହେ ମଳୟା ନୀଡ଼, ଏ ଫୁଟି ଉପବନେ କୁସୁମ ଦିଶେ କେଡ଼େ ମଞ୍ଜୁଳ, ଇଏ କେଡ଼େ ମଞ୍ଜୁଳ ମୋ ଭଲାରେ ଭଲା କେଡ଼େ ମଞ୍ଜୁଳ, ଇଏ ଭଲା କେଡ଼େ ଇଏ ଫୁଟି ଉପବନେ ଦିଶନ୍ତି। ବସନ୍ତ ସମୟ।
ହଁ।
ଚାଲ।
ଚାଲ।
ଯିବା।
ଏ ସଖୀ।
ହଁ, ଚାଲେ।
କେମିତି?
ହଁ, ଦେଖେ।
ମୃଦୁମଳୟ ସମୀରଣ ବହୁଛି।
ଏପଟ ଦେଖେ, କେତେ ସୁନ୍ଦର ଫୁଲ ଫୁଟୁଛି।
ଏଇଟା ଫୁଲ।
ଏ କି ଫୁଲ ଜାଣିଛୁ?
ଏଇଟା କୋଉ ଫୁଲ?
ଏଇଟା ଅଣ୍ଡିରା ଫୁଲ।
ହେ ସଖିଲ, ତୁ କିଛି ଜାଣୁନି କିଲୋ ସଖିଲ।
କଣ?
ଆଉ କୋଉ ଫୁଲ ଅଛି ଦେଖାଉ ମତେ ଟିକେ।
ଦେଖୁନୁ, ଏପଟ ଦେଖେ, ମନ୍ଦାର ଫୁଲ ଫୁଟିଛି।
କାଇଁ, କୋଉଠି?
ଏପଟ ଦେଖେ ନିଆଳି।
ନିଆଳି।
ଏପଟ ଦେଖେ କେତକୀ।
ହଁ।
ଏପଟେ ଦେଖେ ଟଗର।
ଟଗର।
ଏପଟେ କାଇଁଚ।
ତାପରେ?
ମଲ୍ଲି, ମାଳତୀ, ଜୁଇ, ହେନା, ନିଆଳି, ଶୁଆଳି ନା ସୂର୍ଯ୍ୟନା, ସୂର୍ଯ୍ୟନା।
ହଁ। ବେଶ। ସୂର୍ଯ୍ୟନା, ସୂର୍ଯ୍ୟନା ଫୁଲ।
ବିଭିନ୍ନ ପ୍ରକାର ଫୁଲ ଫୁଟିଛି।
ଆଚ୍ଛା।
ହଁ, ଫୁଲ ତୋଳିବା କି?
ହଁ, ତୋଳିବା।
ଆମେ ଫୁଲ ଗୋଟେଇବା,
ହଁ।
ହଁ।
ଫୁଲରେ ମାଳା ଗୁନ୍ଥିବା, ଆଉ ସେ ମାଳା ନେଇ ଶିବଙ୍କ ଗଳାରେ ଲମ୍ବେଇବା।
ହଁ।
ଏ ଚମ୍ପା ଫୁଲଟାଏ ପାଇଲି ବନ ହଳଦୀ ପ୍ରାୟ, ଇଏ ଫୁଟି ଉପବନେ କୁସୁମ। ଆଲୋ ସଖୀ, କେତେ ଚମ୍ପା ଫୁଲ ହେଲାଣି କିରେ?
ହଁ।
ଚମ୍ପା ଫୁଲ
ହଁ।
ହେଁ,
ପୁରା ଚାଙ୍ଗୁଡି ଭର୍ତ୍ତି ହେଇଗଲାଣି।
ସତେ କି?
ହଁ।
ଆଉ ତାହେଲେ ମାଳା ଗୁନ୍ଥୁନ।
ହଁ, ମାଳା ଗୁନ୍ଥୁ।
ଏ ମାଳା କଣ ହବ କି? ଆରେ ଚମ୍ପା ଫୁଲଟାଏ ପାଇଲି ବନ ହଳଦୀ ପ୍ରାୟ, ଇଏ ଶିବ ଆରାଧନା କରିବି କାନ୍ତ ପାଇବା ଯାଏ।
ହଁ।
ଶିବ ଆରାଧନା କରିବେ। ଚମ୍ପା ଫୁଲ ଶିବ ବହୁତ ଭଲ ପାଆନ୍ତି।
ହଁ।
ସେ ଚମ୍ପା ଫୁଲରେ ମାଳା ଗୁନ୍ଥି ଶିବ ପୂଜା କରିବେ।
ହଁ।
ପୁଲମାର ମନ ଜାଣି ତାର ଭଲ ସ୍ୱାମୀଟିଏ ତାଙ୍କୁ ସେମିତି ଜୋଟେଇ ଦେବେ।
ହଁ। ହଁ, ମାଳା ଗୁନ୍ଥିଲୁ କିଲୋ?
ଆହା। ହଁ ଲୋ।
ଏ ସଖୀ, ମାଳା ତ ଗୁନ୍ଥିବା ଯେ, ତା ପୂର୍ବରୁ ଦେଖୁନୁ କେଡେ ସୁନ୍ଦର ମଳୟ ପବନ ବହୁଛି।
କଣ? ହଁ। ଆ ସତେ ଲୋ, ମନଟା ଖାଲି ଛାନିଆ ହେଲାଣି।
ମନ ଖାଲି କୁତୁ କୁତୁ ହଉଛି ଲୋ।
ଏ ମା ତୁ।
ଏ, ଗୋଟେ ଭଲ ଭଲ।
ହେ ସଖିଲ, ସଖିଲ, ଏ ଦେଖୁନୁ କେତେ ସୁନ୍ଦର ପରିବେଶ, କେତେ ସୁନ୍ଦର ଫୁଲ ଫୁଟିଛି, ଏ ସୁମଧୁର ବାସନା ଛୁଟି
ହଁ, ଫୁଟିଛି।
ଓହୋ,
ଆସିଛି।
ହଁ।
ତୁମ ଗେଜରି ଗୁଡା କି?
ନାଇଁ ନାଇଁ, ଆମେ କଥା ହଉଛୁ ଆଉ ଗେଜିରି କଣ?
ଏତେ କଥା ହବ କି?
ହଁ ହଁ।
ଏ ସଖିଲ, ଏ ଗୋଟେ ଶୁଣ।
କଣ ଲୋ? ଆଜି ଖୋଲା ଖୋଲି କଥା ହବା।
ହଁ, ପୁରା ଖୋଲା ଖୋଲି, ପୁରା ଖୋଲି ଦେଲେ।
ହଁ, ଆଜି କେହି ନାହାନ୍ତି ଲୋ ଏଠି ଜଙ୍ଗଲରେ, ବାପା ତ ନାହାନ୍ତି।
ନା ନା, ଆମେ ଦି ଜଣ ତ ଆଉ କିଏ ଦେଖୁଛି କି?
ହଁ। ଆହା।
ଆଉ କେହି ନାହିଁ।
ନାଇଁ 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 ସଖିଲ, ଏପଟକୁ ଅନା।
ହଁ ହଁ, କଣ? କଣ?
ଦେଖିଲୁ?
କଣ?
କିଛି ତତେ ଦିଶୁନି?
ନା, ମତେ ଦେଖାଯାଉନି ଲୋ, ଖାଲି କୁରକୁରି ବାଡ ଟଙ୍ଗା ହେଇଛି ଲୋ।
ଦେଖାଯାଉନି? ଦେଖେ ଦେଖେ ଦେଖେ।
ହଁ, କଣ?
ଆରେ କିଏ ବନେ ହଇଲା ଏ କୁହୁକବାଲା,
ହଉ ହଉ ଲୋ।
କିଏ ବନେ ହଇଲା ଏ କୁହୁକବାଲା, କାଉରି ପରସେ ତାର ଫୁଟିଲା ଫୁଲ ଫୁଟିଲା, ଫୁଟିଲା ଫୁଲ ଫୁଟିଲା, କିଏ ବନେ ହଇଲା
ଫୁଲ ଫୁଟିଲା, କିଏ ବନେ ହଇଲା,
ଏ କୁହୁକବାଲା, କାଉରି ପରସେ ତାର ଫୁଟିଲା ଫୁଲ ଫୁଟିଲା।
ତାର ମଧୁ ପରସରେ, ତାର ମଧୁ ପରସରେ, ଆଜି ମନ ମୋ ନାଚିଲା, ଫୁଟିଲା ଫୁଲ ଫୁଟିଲା। ଫୁଟିଲା ଫୁଲ ଫୁଟିଲା, ଫୁଟିଲା।
ଲକ୍ଷ୍ମଣ।
ଆଜ୍ଞା ସାର୍।
ଲକ୍ଷ୍ମଣ।
ଆଜ୍ଞା।
ଏସବୁ କଣ ତୋର ରୂପ? ଇଏ ପୁଣି ଆଉ ଗୋଟିଏ ନୂଆ ଟୋପି ଆଜି ବାହାର କଲୁ।
ହଁ ସାର୍।
ଏଇଟା କୋଉଠୁ ଆଣିଥିଲୁ?
ଦେଖନ୍ତୁ ସାର୍, ପ୍ରବଳ ଗରମ ହଉଛି, ମୁଣ୍ଡରୁ ପାଣି ବାହାରୁଛି, ସେଇଥିପାଇଁ ଆକୁ ଲଗେଇଛି ଆଉ।
ଏଇଟା ଦୋକାନରେ ମିଳୁଛି ନା ନିଜେ ସିଲେଇ କରୁଛୁ?
ଆଉ ମୋର ଗୋଟେ ଟେଲର ଅଛି ସାର୍, ଘରେ ବସିକି ସିଲେଇ କରୁଛି।
ଆଉ ଏଇଟା ଗୋଟେ କଣ ପିନ୍ଧିଛୁ?
ଏଇଟା ସାର୍ ଗେଣ୍ଡାଲେସ୍।
ଗେଣ୍ଡାଲେସ୍ ନା ଗଗଲେସ୍?
ଗଗଲେସ୍।
ଆଜ୍ଞା ଦେଖନ୍ତୁ, ଯୋଉଟା ଛୋଟ ଛୋଟ କାଚ ଥାଏ ସେଇଟା ହେଲା ଗଗଲେସ୍।
ଏଇଟା କୋଉଠି ତିଆରି ହେଇଥିଲା ନା କଣ ବରାଦ କରିଥିଲୁ?
ଆଜ୍ଞା ଇଏ ସାର୍ ଆମେରିକାରୁ ମଗେଇଥିଲି ସାର୍।
ଆଚ୍ଛା, ଏଇଟା କଣ କାମ ୟାର?
ୟାର ସାର୍ ଦେଖନ୍ତୁ, ଇଏ ଯେତେବେଳେ ଦରକାର ହେଲା ମୁଁ ସେତେବେଳେ ମଗେଇଲି। ମାନେ ଦିନେ କଣ ହେଲା, ମୋର ଗୋଟେ ଆଖିକୁ ଝାଡା ଆଉ ଗୋଟେ ଆଖିକୁ ସାର୍ ବାନ୍ତି ହେଇଗଲା।
ଆଚ୍ଛା।
ସେଇଠୁ ମୁଁ ସିଧା ଆମ ପଣ୍ଡାପଡା ଥାନାକୁ ପଳେଇଲି ସାର୍। ଥାନାରେ ଯାଇକି କହିଲି, ସାର୍ ମୋ ଆଖି ଖରାପ ହେଇଯାଇଛି, କଣ କିଛି ବ୍ୟବସ୍ଥା କରନ୍ତୁ। ଥାନା ବାଲା ସାର୍ କହିଲେ, ଗୋଟେ ମୁଁ ଲେଖିଦଉଛି, ଚଷମା ଗୋଟେ ମଗେଇଦେ। ୟାକୁ ଆଣିକି ପିନ୍ଧୁଛି ସାର୍, ଝାଡା ପରିସ୍ରା ସବୁ ବନ୍ଦ ହେଇଗଲା।
ହଁ, ଆକୁ ରଖ।
ହଁ।
ଆଉ ତୁ ବସ।
ହଁ।
ସେ ଗୀତ ଗାଉଛି, ତୋର କାହିଁକି ଠିଆ ହେବାର ଏତେ ମନ?
ଆଜ୍ଞା ଦେଖନ୍ତୁ, ସିଏ ଉଠିଲା।
ହଁ, ତୋର କଣ ହେଲା?
ଦେଖନ୍ତୁ ସାର୍, ଏ ସୁନ୍ଦରୀ ପିଲାଟା ନାଚୁଛି, ଆପଣଙ୍କର କିଛି ହଉନାହିଁ?
ତୋର ଯେତିକି କାମ ତୁ ସେତିକି କର।
ରଙ୍ଗ ମୋର ମରିଲା, ଫଗୁଣର ଫୁଲ ରଙ୍ଗ ମୋର ମରିଲା, ଫଗୁଣର ଫୁଲ ମୁଜେ ରଙ୍ଗ ମୋର ମରିଲା, ଶ୍ରାବଣର ନଈ ମୁଜେ ମନା ତାର ମାନେ ନା, ମନା ତାର ମାନେ ନା, ମନା ତାର ମାନେ ନା। ଆଉ ଏ ଗଗନରେ ପବନ, ଏ ଗଗନରେ ପବନ, ଆଜି ମନ ମୋ ନାଚିଲା।
I love you.
Lakshman.
ଆଜ୍ଞା।
ଆଚ୍ଛା, ଇଏ ପୁଣି ଗୋଟେ ନୂଆ ପ୍ରକାର ଟୋପି।
ଆଜ୍ଞା ସାର୍, ବର୍ତ୍ତମାନ ମୁଁ ଡ୍ୟୁଟି ଉପରେ ଅଛି ସାର୍।
ହଁ, ଏଇଟା ଟୋପିଟା କୋଉଠୁ ପାଇଲୁ, ସତ କହିବୁ?
ଏଇଟା ସାର୍, କାଲି ସେଦିନ ଆପଣଙ୍କୁ ସତ ମତେ ମିଛ ସାର୍। ସେଦିନ ପାଲାରୁ ଆସିଲେ ଫାଷ୍ଟ ଦିନ। କାଲି ମୁଁ କେନ୍ଦୁଝର ଯାଇଥିଲି। ଫେରିଲା ବେଳକୁ ସାର୍, ଏ ଯୋଉ ଆମର ବେଲଦା ଘାଟି, ସେଇ ପାଖରେ ଗୋଟେ ସିକ୍ୟୁରିଟି ଗାର୍ଡର ଆକ୍ସିଡେଣ୍ଟ ହେଇଯାଇଥିଲା। ଏ ଟୋପିଟା ପଡିଥିଲା, ମୁଁ ନେଇକି ପଳେଇ ଆସିଛି।
ଆଚ୍ଛା,
ଆଉ ବର୍ତ୍ତମାନ ମୁଁ ସିକ୍ୟୁରିଟି ଡ୍ୟୁଟି କରୁଛି ଆଉ।
ଆଚ୍ଛା।
ମଲା ଲୋକର ଟୋପି କି ଆଣିଛୁ?
ଆଉ ଇଏ ପୁଣି କଣ ବେ?
This is ମାଇ ବନ୍ଧୁକ, that is Nothing. ଗୁଡି ମାରିକି ଫୁଟେଇ ଦେବି।
ବାह! କହିଲା that is Nothing ଗୁଳି।
ଆଉ ମୁଁ କଣ ମାନେ ପାଠ ପଢୁଛି, ଇଂଲିଶ କହୁଛି କଣ?
ବାह!
ବ।
ଆଖିରେ ଆଖିରେ କେତେ କାମନାର ଜୋଛନା, ଆଖିରେ ଆଖିରେ କେତେ କାମନାର ଜୋଛନା, ଆଖିରେ ଆଖିରେ କେତେ କାମନାର ଜୋଛନା,
ଆଖିରେ ଆଖିରେ କେତେ କାମନାର
ମନ ତଳେ ଯେତେ କଥା ବୁଝି ବୁଝି ହୁଏ ନା, ବୁଝି ବୁଝି ହୁଏ ନା, ବୁଝି ବୁଝି ହୁଏ ନା, ବୁଝି ବୁଝି। ଆଉ ଏ ଗଗନ ଏ ପବନ,
ଓ ଏ ଗଗନ ଏ ପବନ,
ଏ ଗଗନ।
ମନ ମୋ ନାଚିଲା, ଫୁଟିଲା
ଫୁଲ ଫୁଟିଲା, ଫୁଟିଲା।
ଫୁଟିଲା ଫୁଲ ଫୁଟିଲା।
ତୁ ଭଲ ନାଚିଲୁ ଲୋ ମା, ତୁ ଭଲ ନାଚିଲୁ।
ଭଲ ନାଚିଲା।
ଭଲ ଗାଇଲୁ। ଖୁମ୍ପି ଖୁମ୍ପି ରକ୍ତାକ୍ତ କରି। ବୁଢା ଲୋକ। ବୁଢା ଲୋକ ସାର୍।
ଆଜ୍ଞା, ଚମ୍ପା ଫୁଲରେ ମାଳା ହେଲା କେତେଟା?
ହଁ।
ହେଲା ସୁସଜ୍ଜିତ ହାର କାହାର ଗଳେ ଦେବୀ ମୁଁ କହ, ଏ ଗଳେ ଦେବୀ ମୁଁ କହ। ବେନି ହାର ଆଜି ହୋଇଛି ଗୁନ୍ଥା ସମ୍ବଳ ମୋହ, ଏ ସମ୍ବଳ ମୋହ ମୋ ଭଲାରେ।
ର ର ର।
ଦୁଇଟା ହାର ଆଜ୍ଞା ଗୁନ୍ଥିଲା।
ଆଚ୍ଛା ଆଚ୍ଛା।
ପୁଲମା କହିଲା, କୁମୁଦିନୀ, ଇଏ କୁମୁଦିନୀ, ଇଏ ପୁଲମା।
ହଁ।
ପୁଲା କହିଲା, କୁମୁଦିନୀ, ମୁଁ ଯୋଡ଼େ ହାର ଚମ୍ପା ଫୁଲରେ ଗୁନ୍ଥିଲି, ଗୋଟେ ହାର ଶିବ ମନ୍ଦିରରେ ନେଇକି ଦେବି, ଆଉ ଗୋଟେ କାହାକୁ ଦେବି ଲୋ? କହିଲା, ଦିଅ ନେଇ, କହିଲା, ଦିଅ ନେଇ ଏକ ହାରକୁ ଦେବ ମନ୍ଦିରେ ଥୋଇ, ଏ ବେନି ହାର ଆଜି ହୋଇଛି ଗୁନ୍ଥା କହଲ ସହି। ଆଲୋ, ଦୁଇଟା ହାର।
ଦୁଇଟା।
ଗୋଟେ ହାର ଦେବି ଚମ୍ପା ଫୁଲର ହାର ଶିବ ମନ୍ଦିରରେ, ଶିବ ମନ୍ଦିରରେ ଯଦି ଗୋଟିଏ ହାର ଦେବି, ଅନ୍ୟ ହାରଟି କାହା ଗଳାରେ ଦେବି ଲୋ?
ହଁ, କାହା ଗଳାରେ ଦେବୁ?
କାହା କହୁନୁ?
ଆରେ, ସେଇଟା ରଖିଥାଲ।
କାହା ଗଳାରେ ଦେବି ମତେ ବୁଝେଇ ଦଉନୁ।
ଏଠି କିଏ ଗୋଟେ ଫାଙ୍କା ଥିବ, ଦେଖିକି ଗଳେଇ ଦବୁ ଆଉ।
ତୋ ମୁହଁରେ ଟିକେ ଲାଜ ସରମ ନାହିଁ।
ହଁ।
ଆଜ୍ଞା, ଗୀତ ନାଚ ଚାଲିଛି। ସଖୀ ମାନେ ମନ ପସନ୍ଦର ଗୀତ ଗାଇ ଇଆଡେ ଚମ୍ପା ଫୁଲର ହାର ଗୁନ୍ଥା ଚାଲିଛି ଆଉ ଗୀତ ଗାଉଛନ୍ତି।
କଣ ହେଲା?
ଏଇ ଦେଖ, ଆଗରେ ଅଛି ଶିବ ମନ୍ଦିର।
ହଁ।
ପ୍ରଭୁ ଦେବ ଦେବ ମହାଦେବ ଆଶୁତୋଷ ଅଛନ୍ତି।
ବେଶ।
ତାଙ୍କ ପାଖରେ ଭକ୍ତି ଜଣେଇକି ଗୋଟେ ଫୁଲମାଳ ଦେଇଦବା। ଆଉ ଗୋଟେ ରଖିଥା।
କଣ କରିବି?
କାଲି ଗୋଟେ କାମ କରିବୁ।
କଣ?
ବଡନେଉଳ ଏଇ ମାନେ କ୍ଷୀର ଟାଙ୍ଗରି ଛକକୁ ପଳେଇବୁ।
ତାପରେ?
ସେପଟୁ ଯୋଉ 10 ଚକିଆ, 12 ଚକିଆ, 14 ଚକିଆ ଆସୁଛି, ଗୋଟେ ପଞ୍ଜାବୀ ଡ୍ରାଇଭରକୁ ଦେଖି ଗଳେଇବୁ।
ଆସିବ। ତୁ ଏଡେ ଅଲାଜୁକ ଲାଗିଲ ସଖୀ, ତୋ ଟିକେ ଲାଜ ସରମ ନାହିଁ, କେମିତିକା କଥା କହୁଛୁ?
ଆରେ, ଯାହାକୁ ହେଲେ ତ ଗଳେଇବୁ ନା।
ନାଇଁ।
ବାପା ମାନେ, ମା ମାନେ, ଏ ସମୟରେ ବସନ୍ତ ଋତୁ ତ ଆସିଛି। ଅଯୋଧ୍ୟାର ରାଜା ଦଣ୍ଡ ପ୍ରତାପ ଗୟା ବିନୋଦେ, ସେ ଦଣ୍ଡ ପ୍ରତାପ ବିହାର କରନ୍ତି ବନେ, ଫୁଲ ମାନସେ ଧନୁଶର କରେ ଆଜି ଶୋଭିତ ହୋଇ ଚନ୍ଦନେ, ଓ ଶୋଭିତ ହୋଇ ଚନ୍ଦନେ। ମା ଧନୁଶର ଧରି ଶିକାର କରିବା ଉଦ୍ଦେଶ୍ୟରେ ଏଇ ଜଙ୍ଗଲକୁ ଆସିଛନ୍ତି ଅଯୋଧ୍ୟାର ଅବିବାହିତ ଯୁବରାଜ ଦଣ୍ଡ ପ୍ରତାପ। ଜଙ୍ଗଲ ଭିତରେ ବୁଲୁଛନ୍ତି। ଇଏ ସୁନ୍ଦରୀଙ୍କର ସୁମଧୁର ସୁଲଳିତ ଝଙ୍କାର, ସୁଲଳିତ ସଙ୍ଗୀତ ଦଣ୍ଡ ପ୍ରତାପଙ୍କର କାନରେ ବାଜିଲା। କହିଲେ, ମନରେ ଚିନ୍ତା କଲେ, ଘଞ୍ଚ ଜଙ୍ଗଲରେ କିଏ ବୀଣା ଝିଣା ସ୍ୱର କାହାର ଶୁଭୁଛି?
ହଁ ହଁ।
ଏତେ ସୁନ୍ଦର ଗୀତ ଯିଏ ଗାଉଛି,
ମୋ କାନ ଉଠିଲା ଦିନରୁ ମୁଁ
ସିଏ କେଡ଼େ ସୁନ୍ଦର ହେଇନଥିବ। ତେଣୁ ଏ କଥାକୁ ଚିନ୍ତା କରି ଯୋଉଠି ଗୀତ ଶୁଭୁଥିଲା ସେଇ ଆଡକୁ ସେ ଚାଲିଲେ। କିଛି ଦୂରକୁ ଯିବା ପରେ ହଠାତ୍ ପୁଲମା ଉପରେ ଦଣ୍ଡ ପ୍ରତାପଙ୍କର ନଜର ପଡିଗଲା। ଭାଗ୍ୟ ବସେ ପୁଙ୍ଗୁଷ ନେତ୍ର ପଡିଲା, ଲୌହ ଚୁମ୍ବକ ପରାଏ ଜଡ଼ିଲା, ଦ୍ରବୀଭୂତ ହୋଇଗଲା ହୃଦୟ।
ଯଥା ଚନ୍ଦ୍ରମଣି ଚନ୍ଦ୍ର ଉଦୟ। ଲୁହାକୁ ଚୁମ୍ବକ ଆଜ୍ଞା ଯେମିତି ଆକର୍ଷଣ କରେ, ଇଏ ପୁଲମା ଶୁକ୍ରାଚାର୍ଯ୍ୟଙ୍କର ଝିଅ, ଇଏ ପୁଲମା ସୁନ୍ଦରୀ କି ଦେଖି ଦଣ୍ଡ ପ୍ରତାପଙ୍କର ମତି ଆକର୍ଷିତ ହେଲା। ହୃଦୟ ଆଜ୍ଞା ଦ୍ରବୀଭୂତ ହେଲା। ଦଣ୍ଡ ପ୍ରତାପ ମନରେ ଚିନ୍ତା କଲେ, ଇଏ ଏତେ ସୁନ୍ଦର ଝିଅ,
କେତେ ସୁନ୍ଦର ଝିଅ,
ଦ୍ୱିଜ ରାଜମୁଖୀ ଚନ୍ଦ୍ରମା ବଦନୀ, ଦ୍ୱିଜ ରାଜମୁଖୀ ଗଜ ରାଜଗତି, ଦ୍ୱିଜ ରାଜମୁଖୀ ଗଜ ମୃଗ ରାଜ ବିନିନ୍ଦିତ ମଧ୍ୟ କଟି,
ଚନ୍ଦ୍ରମା
ରାଜବିନିନ୍ଦିତ ମଧ୍ୟ
ଯଦି ସାପ୍ରମଦା ହୃଦୟ ବସତି, କୋ ଜପ କୋ ତପ କୋ ସମାଧି ବିଧି। ଦ୍ୱିଜ ରାଜମୁଖୀ ଗଜ ରାଜଗତି, ଦ୍ୱିଜ ରାଜ ହେଲା ଆଜ୍ଞା ଚନ୍ଦ୍ର, ଇଏ ଚନ୍ଦ୍ରମୁଖୀ ସୁନ୍ଦରୀ, ଯାହାର ଗତିଟା ଐରାବତ ହସ୍ତି ପରି ଢଳ ଢଳ ଚାଲି, ମୃଗରାଜ ବିନିନ୍ଦିତ ମଧ୍ୟ କଟି, ଯାହାର ମଧ୍ୟ କଟି ସିଂହର କଟି ଦେଶକୁ ନିନ୍ଦା କରିଦେଉଛି। ଏ ସୁନ୍ଦରୀ କିଏ ଯାଏ ୟାର ପରିଚୟ ମାଗିବି। କହ କାହା ଘର ଲଳନା, କହ କାହା ଘର ଲଳନା, କୁନ୍ଦ ଦନ୍ତି ପିକବଚନା, କୁନ୍ଦ ଦନ୍ତି ପିକବଚନା। କହିବ
ହଁ, ପଚାରୁଛି।
ଇଏ ଲଳନା କାହା ଘର ଲଳନା? ଇଏ କହ କାହା ଘର ଲଳନା, ଇଏ କହ କାହା ଘର ଲଳନା, କୁନ୍ଦ ଦନ୍ତି ପିକବଚନା, କୁନ୍ଦ ଦନ୍ତି ପିକବଚନା। ଏ ଗଜଗାମିନୀ ନଦେଲେ ଠିକଣା, ଆଉ ଏ ଗଜଗାମିନୀ ନଦେଲେ ଠିକଣା, କହିବି ମୁଁ ଯେ ପଥଟି ବଣା। କୁନ୍ଦ ଦନ୍ତି ଗଜ ଗମନା, ଏ କରି ଗମନା ନଦେଲେ ଠିକଣା। ର ଏ କରି ଗମନା ନଦେଲେ ଠିକଣା ପଥ ବଣା ହେବି। ଇଏ କରି ଗମନା କୋଉଠିକାର ଯାଏ? ଇଏ ଦେବୀ କି ମାନବୀ କି ନାଗକନ୍ୟା କି ଯକ୍ଷ କନ୍ୟା କି ଗନ୍ଧର୍ବ କନ୍ୟା, ୟାର ପରିଚୟ ମୁଁ ପଚାରିବି। ପ୍ରଫୁଲ୍ଲ ଭାଇ, ଗୋଟିଏ ଭଞ୍ଜଙ୍କର ଚଉପଦୀ ଗାଇବା ନାଇଁ। ଦଣ୍ଡ ପ୍ରତାପ ସୁନ୍ଦରୀ କି ଦେଖି ଚିନ୍ତା କଲେ, କହିଲେ ରଖିଲା ମନ ବିମ୍ବା ଧରି ଧରି ରେ, ହେ ରଖିଲା ମନ ରମଣୀ ଏକା ନୂଆ ହୋଇବାର, ହେ ରମ ନୂଆ ହୋଇବା, ଆଏ ଗତି ମନ୍ଥରେ ନିନ୍ଦା, ଏ ଗତି ମନ୍ଥରେ ନିନ୍ଦା କରି ଆଏ ରଖିଲା। ଆଏ ରଖିଲା ଧରି ଧରି। ଦଣ୍ଡ ପ୍ରତାପ ଚିନ୍ତା କଲେ, ଯାହା ବି ହଉ ୟାର ପରିଚୟ ମୋର ଦରକାର।
ଝିଅଟା କା ଛୁଆ ବୁଝିବି।
କା ଛୁଆ
ନା କା ଝିଅ?
ଦଣ୍ଡ ପ୍ରତାପ ଆଜ୍ଞା ଝିଅମାନେ ଯୋଉଠି ଗୀତ ଗାଉଥିଲେ ସିଆଡ଼ିକି ଗଲେ।
ଏ ସଖୀ, ଦେଖ ଦେଖ, ଆମ ଆଡକୁ ଗୋଟେ ହିରୋ ଟୋକା ମାଗି।
ସଖିଲ, କଣ କୁଆଡେ
କହିଲେ ରସାଣୀ ଲାହା ପରାକାନ୍ତି ହଠାତ୍ ଆସିକିରି ଏ ଝିଅମାନଙ୍କ ପାଖରେ ଆଜ୍ଞା ପହଞ୍ଚିଗଲେ। ଦଣ୍ଡ ପ୍ରତାପଙ୍କୁ ଦେଖିକିରି ଯେମିତି ଆଜ୍ଞା ଲାଜକୁଳି ଲତାକୁ ଛୁଇଁଦେଲେ ଝାଉଁଳି ପଡେ, ସୁନ୍ଦରୀ ପୁଲମା ଝାଉଁଳି ପଡିଲା। ଲଜ୍ଜାରେ ମୁଣ୍ଡ ତଳକୁ ପୋତି ଦେଲା।
ସଖିଲ, ଦେଖୁଛ ନା, କେହି ଜଣେ ଯୁବକ।
ଏ ପିଲାଟା କଣ ଆମ
ତାର ଟିକେ ଲାଜ ସରମ ନାହିଁ।
ଏ ଟୋକା କଣ ଆମ ଆଡକୁ ମାଡି ଆସୁଛି?
ମାଡି ଆସୁଛି, ସେ କଥା ଚାଲେ ପଳେଇବା।
ହେ ଭଦ୍ରେ,
ହେଇଲ।
କିଏ ଆପଣ ମାନେ?
ସେ କଣ କହୁଛି?
କୃପା କରି
ମୁଁ ଶୁଣିବିନି, ତୁ ଶୁଣୁ।
ହଁ, କୁହ କୁହ।
ଆପଣଙ୍କର।